ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ଠାରେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ମୁଖ୍ୟ ଉପଦେଷ୍ଟା ଚନ୍ଦନ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଏକତା ଭାଇଚାରା ରଖିବା ସହିତ ଆୟ ବ୍ୟୟର ହିସାବ କରାଯାଇ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ପରେ ବରିଷ୍ଠ ସଭ୍ୟ ପ୍ରମୋଦ କୁମାର ନାୟକଙ୍କ ସଂଯୋଜନାରେ ଆୟୋଜିତ କର୍ମକର୍ତ୍ତା ମନୋନୟନରେ ସଭାପତି ଚନ୍ଦନ କୁମାର ନାୟକ, ଉପସଭାପତି ତୀର୍ଥବାସୀ ନାୟକ, ସମ୍ପାଦକ ସନ୍ତୋଷ କୁମାର ରାଉତ, ସହସମ୍ପାଦକ ସୁଶାନ୍ତ କୁମାର ଜେନା, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ବଳ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଶେଷରେ ବରିଷ୍ଠ ସଭ୍ୟ ନୃସିଂହ ଚରଣ ଓତା ଧନ୍ୟବାଦ ଅର୍ପଣ କରିଥିଲେ।
ଆଗାମୀ ଦିନ ପାଇଁ ଗାଡ଼ିବାଲାଙ୍କର ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟାକୁ କିପରି ଭାବରେ ତ୍ୱରିତ ଭାବରେ ସମାଧାନ କରାଯିବ, ସେ ଦିଗରେ ଆମ ଟିମ୍ ନିଶ୍ଚିତ ଭାବରେ ବହୁତ କାର୍ଯ୍ୟକ୍ରମ ହାତକୁ ନେବ ଏବଂ କାର୍ଯ୍ୟ ମଧ୍ୟ କରିବ।
ମୁଁ ଜେନେରାଲ ସେକ୍ରେଟାରୀ ଭାବରେ ମନୋନୀତ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନରେ ସଂଘ କେମିତି ବହୁତ ବହୁତ ଉନ୍ନତ କରିବ, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଆଜି ଯେଉଁ ସାଧାରଣ ପରିଷଦ ଆମ ଚଣ୍ଡିଖୋଲ ଟ୍ରକ୍ ଆସୋସିଏସନ୍ ହେଇଥିଲା, ନୂତନ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା ଏବଂ ଚଣ୍ଡିଖୋଲ ଟ୍ରକ୍ ମାଲିକ ଯେତେ ବି ସବୁ ଅଛନ୍ତି, ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ନିଶ୍ଚିତ ସଂଘ ପାଇଁ ସେମାନେ କାମ କରିବେ, ମୁଁ ବି ତାଙ୍କ ପଛରେ ରହିବି, ସିଏ କିଛି ବିଚ୍ୟୁତ ହେବ ନାହିଁ।
ତ ଏବେ ନୁହଁ, ଆମର 30 ବର୍ଷ ଟ୍ରକ୍ ମାଲିକ ସହିତ ଜଡ଼ିତ, ସଂଘ ସହିତ ଜଡ଼ିତ। ଆମେ ଟ୍ରକ୍ ଆଗରୁ ବି କର୍ମକର୍ତ୍ତା ଭାବେ ନିର୍ବାଚିତ ଥିଲୁ, 5 ବର୍ଷ କାମ କରିଛୁ। ଆମେ ଆଗରୁ ଯେମିତି ଜନସେବା କରୁଥିଲୁ, ଆମ ଅମଳରେ ଯେମିତି ସବୁ କରୁଥିଲୁ, ଏଇ ସମସ୍ତ ଭାଇମାନେ ବି ସମସ୍ତେ ଅଭିଜ୍ଞ, ବରିଷ୍ଠ, ସମସ୍ତେ ମିଶିକି ଆମେ ଆଗାମୀ ଦିନରେ ଭଲ କାମ କରିବୁ ବୋଲି ଆମକୁ ଯେଉଁ ମାନେ ଜନସେବା କରିବା ପାଇଁ ଆମ ଟ୍ରକ୍ ମାଲିକ ଭାଇମାନେ ଆମକୁ ଏଠି ପଠେଇଛନ୍ତି, ନିର୍ବାଚିତ କରିଛନ୍ତି। ତେଣୁ ଏଇ କାମ ଆମର ଆଗାମୀ ଦିନକୁ ସେବା କାର୍ଯ୍ୟ ଜାରି ରହିବ।
ଆଜି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଆଗାମୀ ଦିନରେ ଭାଇଚାରା ସମ୍ପର୍କ ନେଇ ଚାଲିବ?
ତେଣୁ ଭାଇଚାରା ସମ୍ପର୍କ ତ ଅଛି। ତେଣୁ ଭାଇଚାରା ସମ୍ପର୍କ ଭିତରେ ତ ଆମକୁ ସମସ୍ତେ ସେମାନେ ନିର୍ବାଚିତ କରୁଛନ୍ତି ନା। ଆଉ ଆଗାମୀ ଦିନରେ କିଛି ଲୋକ ବାହାର ରହିଯାଇଛନ୍ତି, ତାଙ୍କ ମାନେ ଭାଇମାନେ ଆଜି ଯେଉଁ ରେଜିଷ୍ଟ୍ରେସନ ଫେଜିଷ୍ଟ୍ରେସନ କରିନାହାନ୍ତି ଗାଡ଼ି ମାନେ, କାହାର ଗାଡ଼ି ବାଲାମାନଙ୍କ କାଗଜପତ୍ର ଅସୁବିଧା ଅଛି, ସେମାନେ ସମସ୍ତଙ୍କୁ ଆମେ ଏକାଠି କରିକି ଏ ଗାଡ଼ିରେ ଏତେ ସେ ପୁରେଇବୁ, ସଂଘ ସହିତ ଜଡ଼ିତ କରିବୁ। ଆଗାମୀ ଦିନ ଆମର ଯେଉଁ ସନ୍ଧ୍ୟା ଚଣ୍ଡିଖୋଲ ସଂଘ ଯେମିତି ଆଗରୁ ଗୋଟେ ଜୋରଦାର ଥିଲା, ଦାବି ଉପସ୍ଥାପନ କରୁଥିଲା ସବୁ କ୍ଷେତ୍ରରେ, ସେମିତି କରି ଚାଲିବ। ଆଗାମୀ ଦିନ ନିଶ୍ଚୟ ଆମେ ଏହା କରିକି ଦେଖେଇବୁ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,